ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ଅନେକ ଆରାଧନା କଲା, ସେ ତାକୁ ତୋଷେ ବର ଦେଲା। ଭୁଜ ସହସ୍ର ତପେ ଧରି ହୋଇଲା ଐଶ୍ୱର୍ଯ୍ୟ ଭରି। ଅଣିମା ଆଦି ଅଷ୍ଟନିଧି ଲଭିଲା ଅନେକ ପ୍ରସିଦ୍ଧି। ଭ୍ରମଇ ଏ ତିନି ଭୁବନେ ପ୍ରଚଣ୍ଡ ଯେସନେ ପବନେ। ଦିନକେ ସ୍ତ୍ରୀଗଣ ସଙ୍ଗେ ଦିଗ ବିଜୟ କଲା ରଙ୍ଗେ। କାମିନୀ ସଙ୍ଗେ ସଙ୍ଗ ଭୋଳେ ପଶିଲା ରେବା ନଦୀ ଜଳେ। ବୈଜୟନ୍ତୀ ମାଳା ଗଳେ ନାରୀଙ୍କ ସଙ୍ଗେ ଅଳ୍ପ ଜଳେ। ଜଳ ନିରୋଧୀ କ୍ରୀଡ଼ା କାଳେ ନଦୀ ବନ୍ଦିଲା ଭୁଜ ବଳେ। ଭୁଜ ଉପରେ ଭୁଜ କଲା ନଦୀ ଜଳକୁ ବନ୍ଦୀ କଲା। ନଦୀ ବଢ଼ିଲା ପ୍ରତି ସ୍ରୋତେ କାମିନୀ ହୃଦ ପ୍ରିୟ ଚିତେ। ପର୍ବତ ଆଦି ଘୋର ବନ ସ୍ଥଳ ଗଭୀର ସର୍ବସ୍ଥାନ। ପ୍ରଳୟ ପ୍ରାୟ ଜଳପୁରେ କାମିନୀ ଗଣେ କ୍ରୀଡ଼ା କରେ। ଏହି ସମୟେ ଦଶାନନ ଦିଗ ବିଜୟ କରି ମନ। ମାହିଷ୍ମତୀପୁର ସମୀପେ ଶିବିର ନେଇ ତହିଁ ସ୍ଥାପେ। ଜଳରେ ପ୍ଲାବିତ ଶିବିର ଦେଖି କୁପିତ ଦଶ ଶିର। ଅର୍ଜୁନ ପାଶେ ସେ ମିଳିଲା ନିନ୍ଦିତ ବାକ୍ୟ ତାକୁ କଲା। ତା ବାକ୍ୟ କୁପିତ ଅର୍ଜୁନ ରାବଣେ କଲା ଭର୍ତ୍ସନ। ମର୍କଟ ପ୍ରାୟ ବନ୍ଦୀ କରି ବନ୍ଧନାଗାରେ ନେଇ ଭରି। ଅନେକ ଦିନ ସେ ରହିଲା ପୌଲସ୍ତି ବୋଲେ ଛାଡ଼ିଦେଲା। ପୁଣି ଅର୍ଜୁନ ସୁଖ ମନେ ମୃଗୟା ଗଲା ଘୋର ବନେ। ତାହାର ଅଶ୍ୱବଳ ଯେତେ ରବିର କିରଣେ ତୃଷିତେ। ବୁଲନ୍ତେ ଗିରି ଘୋର ବନେ ମିଳି ଯମଦଗ୍ନି ଭୁମନେ। ରାଜାଙ୍କୁ ଚାହିଁ ମୁନି ଜନେ ବସାଇ ସୁବର୍ଣ୍ଣ ଆସନେ। ପୂଜିଲେ ନାନା ଉପହାରେ କଳ୍ପିତ ଯଜ୍ଞ ଧେନୁ କ୍ଷୀରେ। ସର୍ବସୁବର୍ଣ୍ଣମୟ ଚାହିଁ ସକାମେ କାମଧେନୁ ଦୁହିଁ। ଅଦ୍ଭୁତ ଦେଖି ନୃପମଣି ସଙ୍କୋଚ ମନେ ମନେ ଗୁଣି। ଭୃତ୍ୟକୁ ରାଇ ଆଜ୍ଞା ଦେଲା ଏ ଧେନୁ ଘେନରେ ବୋଇଲା। ମୁନିଙ୍କୁ ଅନାଦର କରି ତକ୍ଷଣେ ଗଲା ଦଣ୍ଡଧାରୀ। ସେ ଧେନୁ ବତ୍ସା ସଙ୍ଗେ ବାନ୍ଧି ପଥେ ଚାଲନ୍ତେ ଧେନୁ କାନ୍ଧି। ରାଜା ଚଳିଲା ନିଜ ଗ୍ରାମ ବନେ ଯେ ଥିଲେ ପରଶୁରାମ। ଯଜ୍ଞ ଆହୁତି ଭଗ୍ନ ଶୁଣି ଗୃହେ ମିଳିଲେ ପରଶୁପାଣି। ବତ୍ସା ସହିତେ ଧେନୁ ନେଲା ପିତାଙ୍କୁ ଅନାଦର କଲା। ଏକଥା ଶୁଣି କ୍ରୋଧ ଭରେ ତୀକ୍ଷ୍ଣ ପରଶୁ ଧରି କରେ। କବଚ ପହୁଡ଼ି ଶରୀର କନ୍ଧେ କାର୍ମୁକ ତୀକ୍ଷ୍ଣ ଶର। ପଥେ ଧାଇଁଲା କୋପ ମନେ କୁଞ୍ଜର ଦେଖି ସିଂହ ଯେହ୍ନେ। ପଛେ ଗୋଡ଼ାନ୍ତେ ପରଶୁରାମ ରାଜା ଦେଖିଲେ ଘୋରତମ। ପରଶୁ ଦକ୍ଷ କରେ ଧରି ହିରଣ୍ୟ ଚର୍ମ ଦେହ ଧାରି। ସୂର୍ଯ୍ୟର ପ୍ରାୟ ତେଜ ଦେହେ କପିଳ ଜଟା ଶିରେ ସୋହେ। ପରଶୁରାମର ଦେଖି ତେଜ ପଥେ ରହିଲା ନୃପରାଜ। ସୈନ୍ୟଙ୍କୁ ଚାହିଁ ଆଜ୍ଞା ଦେଲା ଅନେକ ଶସ୍ତ୍ର ପ୍ରହାରିଲା। ଅଶ୍ୱ କୁଞ୍ଜର ସେନା ଯେତେ ଶସ୍ତ୍ର ପେଶିଲେ ଅପ୍ରମିତେ। ଗଦା ଖଡ଼ଗ ଶକ୍ତି ଯଷ୍ଟି କୋପେ କରନ୍ତି ଶରବୃଷ୍ଟି। ଯୁଝନ୍ତ ଅତି କୋପ ମନେ ସମୁଦ୍ରେ ମନ୍ଦର ଯେ ସନେ। ପରଶୁ କୁଠାର ଯେ ପ୍ରହାରୀ ଅର୍ଦ୍ଧ ନିମିଷେ ସର୍ବ ମାରି। ଭୁଜ କନ୍ଧରୁ ଶିର ଛିଡ଼ି ସର୍ବେ ପଡ଼ିଲେ ଭୂମି ମାଡ଼ି। ରୁଧିର ନଦୀ ଉଚ୍ଚେ ବହେ ମାଂସ ଶୋଣିତ ମେଦମୟେ। ମଲେ ଖଉଣି ସପ୍ତଦଶ ରହିଲା ସହସ୍ରବାହୁ ଶେଷ। ସୈନ୍ୟ ମରଣେ ବହି ମନୁ ଧଇଲା 500 ଧନୁ। ନାରାଚ ଧରି ପଞ୍ଚଶତେ ରହିଲା ରାମର ଅଗ୍ରତେ। ବୃକ୍ଷରୁ ପତ୍ର ଯେହ୍ନେ ଝଡ଼େ ରାମ ଉପରେ ଶସ୍ତ୍ର ପଡ଼େ। ଦେଖି ତାହାର ବୀରଗତି ବେଗେ ଧାଇଁଲେ ଭୃଗୁପତି। କୋପରେ ସହସ୍ରେକ ଭୁଜ ହେଳେ ଛେଦିଲେ ଭୃଗୁରାଜ। ତୀକ୍ଷ୍ଣ କୁଠାରେ ମୁଣ୍ଡ ହାଣି ଭାରାଉ ଧରିଲେ ଧରଣୀ।
ପିତା ମରଣ ପୁତ୍ର ଦେଖି ଭାଜିଲା ସମର ଉପେକ୍ଷି। ରାମ ସଂହାରି ମହାମନ୍ୟୁ ଅଗ୍ରତେ ଘେନି କାମଧେନୁ। ଆନନ୍ଦ ମନେ ଯଜ୍ଞ ପଥେ ମିଳିଲେ ପିତାର ଅଗ୍ରତେ। ପିତା ସମୀପେ ଧେନୁ ଦେଇ ଚରଣେ ଗଡ଼ ଘାଲି ଶୋଇ। ସଙ୍ଗତେ ଘେନି ତିନି ଭ୍ରାତେ ଯୁଦ୍ଧ କରଣ କଥା ଯେତେ କହିଲେ ପିତାର ଅଗ୍ରତେ। ତା ଶୁଣି ପିତା ତୋଷ ଚିତ୍ତେ। ବୋଇଲେ ରାମର ଅଗ୍ରତେ ଭୋ ପୁତ୍ର ଶୁଣ ଏକ ଚିତ୍ତେ। ହେ ରାମାୟଣ ହେ ରାମ ରାଣ ମହାବାହୁ ଶୁଣ ସୁମନେ ତୋତେ କହୁ। ଶୁଭ ଅଶୁଭ ତୁ ନ ଜାଣି ପାପ ତୁ କଲୁ ରାଜା ହାଣି। ସର୍ବଦେବତା ନୃପ ଦେହେ ବସନ୍ତି ସୂର୍ଯ୍ୟ ଜ୍ୟୋତି ପ୍ରାୟେ। ଆମ୍ଭେ ଯେ ଜାତିରେ ବ୍ରାହ୍ମଣ ସ୍ୱଭାବେ କ୍ଷମା ଆଚରଣ। ବ୍ରହ୍ମା ଯେ ସର୍ବଦେବ ଗୁରୁ କ୍ଷମା ପୂରିତ ଯେହ୍ନେ ମେରୁ। ତେଣୁ ବସିଲା ସତ୍ୟଲୋକେ ଅଶେଷ ଲକ୍ଷ୍ମୀ ଭଜେ ଏକେ। କ୍ଷମା ଯାହାର ହୃଦେ ରହେ ବିଷ୍ଣୁ ବସନ୍ତି ତାର ଦେହେ। ଯେବା ନୃପତି ବଧ କରେ ଦୁରିତ କେବେ ହେନ ତରେ। ଏଣୁ ତୁ ତୀର୍ଥ ସେବା କର ତୋ ତହୁଁ ପାପ ଯାଉ ଦୂର। ଚିତ୍ତେ ଚିନ୍ତିବୁ ନାରାୟଣ ଅନ୍ୟତ୍ର ନାହିଁ ପରିତ୍ରାଣ। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ପରଶୁରାମର କାହାଣୀ ଯେ ନର ଶ୍ରୁତି ପଥେ ଶୁଣି ନରକ ପଥେ ନାହିଁ ଭ୍ରାନ୍ତି ଶୁଣନ୍ତେ ସଂସାରୁ ତରନ୍ତି। ପଞ୍ଚଦଶ ଅଧ୍ୟାୟ ନିର୍ଣ୍ଣୟ କହଇ ଶୁଣ ଆହେ ରାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ନବମ ସ୍କନ୍ଧେ ସହସ୍ରାର୍ଜୁନ ଚରିତେ ନାମ ପଞ୍ଚଦଶ ଅଧ୍ୟାୟଃ।